ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଫ୍ରି ଜବ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ଜବ୍ ଭ୍ୟାକେନ୍ସି ଆସିଛି, ସେଇ ବିଷୟରେ ଆମେ କଥା ହେବା। ଏଠି ଦେଖନ୍ତୁ, ଇଏ ହେଉଛି ଆମର ୱେବସାଇଟ୍। ୱେବସାଇଟ୍ ଦେଖନ୍ତୁ, freejob.live website ବି ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଭିଜିଟ୍ କରିପାରିବେ। ww.freejob.live ମାରିଲେ ଆପଣ ଗୁଗୁଲରେ, କ୍ରୋମ୍ରେ ମାରିଲେ ଇଜିଲି ପହଞ୍ଚି ପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ଜବ୍ ଭ୍ୟାକେନ୍ସିଟି କ'ଣ ବାହାରିଛି। SSC MTS ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2025 ପାଇଁ। ତ ଏହି ରିଗାର୍ଡ଼ିଂ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି କ୍ଲିକ୍ କରିବା SSC MTS ରିକ୍ରୁଟମେଣ୍ଟରେ। ତାପରେ ଦେଖନ୍ତୁ, ଭିତରକୁ ଗଲେ, ଆମେ ଭିତରକୁ ଗଲେ ଏଇଠି ଦେଖନ୍ତୁ, SSC MTS recruitment 2025 online apply online ଲେଖା ହେଇଛି। ତାପରେ ତଳକୁ ଯିବା। ତଳକୁ ଯାଇକି ଏଠି ଦେଖିପାରିବେ, ଆପଣଙ୍କର ସବୁ ଡିଟେଲ୍ସ ଦିଆହେଇଛି ପୁରା ଡିଟେଲ୍ସରେ। ଦେଖନ୍ତୁ, ଏଠି ଦେଇଛି SSC MTS recruitment 2025 application fee କେତେ କ'ଣ ରହିଛି। Application fee for SC, ST, PH, female candidates ପାଇଁ ଆପଣଙ୍କର ନିଲ୍ ରହିଛି। ତାପରେ ଫର୍ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ରହିଛି। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ସେମିତି କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 26/6/2025 ଏବଂ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 24/7/2025। ଯଦି ଆବେଦନ କରିବାକୁ ଚାହୁଁଥିଲେ, ତାହେଲେ 24 ତାରିଖ ପୂର୍ବରୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ତାର କ୍ରାଇଟେରିଆ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ମାଗି ସବୁ ବତେଇବି। ଦେଖନ୍ତୁ, ଲାଷ୍ଟ ଡେଟ୍ ଫର୍ ପେ ରହିଛି 24/7/2025 ସୁଦ୍ଧା ଆପଣ ଅନଲାଇନ୍ ପେମେଣ୍ଟ ଯଦି ପେ କରିନାହାନ୍ତି, ପେମେଣ୍ଟ କରିପାରିବେ। ତାପରେ ଏକ୍ଜାମ୍ ଡେଟ୍ ରହୁଛି ଆପଣଙ୍କର ସେପ୍ଟେମ୍ବର 20ରୁ ଅକ୍ଟୋବର 24 ମଧ୍ୟରେ ଆପଣଙ୍କର ଏକ୍ଜାମ୍ଟି ରହିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି ଆପଣଙ୍କର। ସେମିତି ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର ଦେଇଛି, ଦେଖନ୍ତୁ, ମିନିମମ୍ ଏଜ୍ ରହୁଛି ଆପଣଙ୍କର 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 27 ବର୍ଷ। ଦେଖନ୍ତୁ, age relaxation applicable as per government rule, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ଟି ରହିଛି। ତାପରେ କ୍ୱାଲିଫିକେସନ୍ କଥା ହେବା। ଦେଖନ୍ତୁ, କ୍ୱାଲିଫିକେସନ୍ରେ ଆମେ ଯିବା। କ୍ୱାଲିଫିକେସନ୍ରେ ଦେଖିପାରୁଥିବେ, ଫର୍ ଅଲ୍ ପୋଷ୍ଟ ପାଇଁ ରହିଛି ଆପଣଙ୍କର। ଅଲ୍ ପୋଷ୍ଟ ପାଇଁ 10th pass କରିଥିବା ନିହାତି ଦରକାର। ଦେଖନ୍ତୁ, ସାଲାରୀ କେତେ କ'ଣ ରହିବ ଆପଣଙ୍କର। ସାଲାରୀ ବିଷୟରେ ଯଦି କଥା ହେବା, ସାଲାରୀ ଦେଖନ୍ତୁ, ବେସିକ୍ ପେ ଆପଣଙ୍କର ରହିବ କେତେ? 18,000 ପର୍ ମନ୍ଥ ରହିବ ବେସିକ୍ ପେ। ପେ ସ୍କେଲ୍ ଆପଣଙ୍କୁ 5,000 ସହିତ 20,000 ପ୍ଲସ୍ ଗ୍ରେଡ଼୍ ପେ ଆପଣଙ୍କର 1000 ପ୍ଲସ୍ ରହିବ। ତାପରେ ଗ୍ରସ୍ ପେ ରହିବ ଆପଣଙ୍କର 23,000ରୁ 26,000 ପର୍ ମନ୍ଥ ପାଇବେ gross pay. In hand salary ଆପଣଙ୍କୁ ମିଳିବ 16,915ରୁ 20,245 ପର୍ ମନ୍ଥ। ଆଫ୍ଟର ଡିଡକ୍ସନ୍ ସବୁ କଟି କାଟିକି ଆପଣଙ୍କର ଏତିକି ମିଳିବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ହେବା। ଭ୍ୟାକେନ୍ସି ଡିଟେଲ୍ସ ଦେଖିପାରୁଥିବେ, vacancy detail SSC MTS post vacancy ବାହାରିଛି। କେତେ ପୋଷ୍ଟ ତାହା ଏବେ ସୁଦ୍ଧା କନଫର୍ମ ହେଇନି। ତ ଆଭେଲେବୁଲ୍ ସୁନ୍, ଏଇ ୱେବସାଇଟ୍କୁ ଫଲୋ କରନ୍ତୁ, ଆପଣ ଅପଡ଼େଟ୍ ପାଇପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ରେ ସେମିତି ଆଭେଲେବୁଲ୍ ସୁନ୍ ଦିଆ ହେଇନି। ଆପଣଙ୍କର ଆପ୍ଲାଏ ଲିଙ୍କଟା ଜଲ୍ଦି ହିଁ ଅପଡ଼େଟ୍ ହେଇଯିବ। ତ ନୋଟିଫିକେସନ୍ PDF ମଧ୍ୟ ଆପଣ ଏଇଠୁ ଆଭେଲେବୁଲ୍ ସୁନ୍ରେ ଅଛି। ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। PDF ଫାଇଲ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ପାଇପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।